ତ ଆଜିଠୁ ଆମର ଷ୍ଟାର୍ଟ ହେଇଯିବ କ'ଣ ନା ସିଚୁଏସନାଲ ଆୱାରନେସ୍ର ଗୋଟେ ଗୋଟେ ଆମେ ଦେଖିବୁ, କ୍ୱେଶ୍ଚନ୍ ଦେଖିବୁ ବା ସିଚୁଏସନାଲ ଆୱାରନେସ୍ର କେମିତି ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଆଜିଠୁ ଆମେ ସିଚୁଏସନାଲ ଆୱାରନେସ୍ର ଗୋଟେ ଗୋଟେ ସିରିଜ୍ ଆମେ ଷ୍ଟାର୍ଟ କରିଦେବା। କ୍ଲିୟର ହେଉଛି କଥା? ଯେମିତିକି ଇଂଲିଶର ଗୋଟେ ଷ୍ଟାର୍ଟ କରୁଛୁ, ଇଂଲିଶ ବି କଣ୍ଟିନ୍ୟୁ ହେବ ଧୀରେ ଧୀରେ। ତମମାନଙ୍କର କିଛି ୱରିଡ୍ ହେବାର ନାହିଁ, କଣ୍ଟେଣ୍ଟ ବନା ହେଉଛି, କାମଟା ଧୀରେ ଧୀରେ ଚାଲିଛି, ତ କିଛି ୱରିଡ୍ ହେବାର ନାହିଁ। କ୍ଲାସ୍ ସବୁ ବହୁତ ଜଲ୍ଦି ପାଇଯିବେ। ଆରିଥମେଟିକ୍ ତ ପାଖାପାଖି କଣ୍ଟିନ୍ୟୁ ଚାଲିଛି, ପୁରା କଣ୍ଟିନ୍ୟୁଅସ୍ ଚାଲିଛି, ସବୁବେଳେ ଅପଲୋଡ଼ ହେଉଛି। ତ ସେଇଭଳିଆ ଆଉ ଅଦର ଟପିକ୍ ବି, ଯେମିତିକି ଆରିଥମେଟିକ୍ ସବୁ ଅପଲୋଡ଼ ହେଉଛି, ସେଇ ଟାଇପ୍ର ଆମେ ଅଦର ଟପିକ୍ ବି ସବୁ ଆଣିବା। ତ ଆମର ଦେଖିବା ମେନ୍ ହେଉଛି ଆଜିଠୁ ଷ୍ଟାର୍ଟ କରିବା ଆମେ ସିଚୁଏସନାଲ ଆୱାରନେସ୍ର କ୍ଲାସ୍ ନମ୍ବର 1 ଷ୍ଟାର୍ଟ କରିବୁ ଆମେ। ଏଇଟା ତମର ହେଲ୍ପଫୁଲ୍ ହେବ କ'ଣ ନା district police constable exam, YSA exam, ଯେତିକି ଓଡ଼ିଶା ପୋଲିସର ଏକ୍ଜାମ୍ ଅଛି, ସେଥିରେ ଏଇ ସବୁ କ୍ୱେଶ୍ଚନ୍ ଆସେ ସିଚୁଏସନାଲ ଆୱାରନେସ୍ର। ସିଚୁଏସନ୍ ବେସ୍ରେ ତମମାନେ କେମିତିଆ ତାର ଆନ୍ସର କରିବ। ଗୋଟେ ସିଚୁଏସନ୍ ଦେଇ ଦିଆଯିବ, ଗିଭେନ୍ ସିଚୁଏସନ୍ ଥିବ, ତମେ ସେ ସିଚୁଏସନ୍କୁ କ'ଣ କରିବ, ସେଇ ସିଚୁଏସନ୍ ବେସ୍ରେ ତମେ ତାର ଆନ୍ସର ବାହାର କରିବ। କ୍ଲିୟର ହେଉଛି କଥା? ବା କରେଣ୍ଟ ସିଚୁଏସନ୍ରେ ତମେ କେମିତିଆ, ସେ ଟାଇମ୍ରେ ତମର ମାଇଣ୍ଡ କ'ଣ କହୁଛି, ତ ସେଇଟାକୁ ତମକୁ ଭାବିବାର ଅଛି। କ୍ଲିୟର ହେଉଛି କଥା? ଯେ ମୁଁ ସେଇ ସିଚୁଏସନ୍ରେ ଗୋଟେ ଏମିତିଆ ଗୋଟେ ସିଚୁଏସନ୍ ଅଛି, ଭାବିନିଅ ରାସ୍ତାରେ ଯାଉଛ, ଧରାଯାଉ ଗୋଟେ ଲୋକ ପଡ଼ିଗଲା, ଟଳି ପଡ଼ିଲା ଦେଖିଲ, ତ ସେଇ ସିଚୁଏସନ୍ରେ ହଠାତ୍ କ'ଣ କରିବ, ତମ ମାଇଣ୍ଡକୁ କ'ଣ ଆସିବ, ସେଇ ଟାଇପ୍ର ସିଚୁଏସନ୍କୁ ଆମେ ଡିଲ୍ କରିବୁ ଏବେ। ତ ଫାର୍ଷ୍ଟ ଦେଖିଦେବା ସିଚୁଏସନ୍ ଆୱାରନେସ୍ର କ୍ୱେଶ୍ଚନ୍ ସବୁ ଦେଖ। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନା ଯାଇକି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନ, ଏଇଟା ସବୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ କରିବା, କାହିଁକିନା ଏଗୁଡ଼ାକ ଅନଲି ଏନ କନସେପ୍ଟ କିଛି ନାହିଁ। ଆମେ କ୍ୱେଶ୍ଚନ୍ ବେସ୍ରେ ଆମେ ପାଖାପାଖି 400ରୁ 500 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା। ଦେଲେ କ'ଣ ହେଇଯିବ ନା ପାଖାପାଖି ଏନ 15 ମାର୍କର କ୍ୱେଶ୍ଚନ୍ ଆସିବ। କେତେ ମାର୍କ? 15 ମାର୍କ। ଭାଇ, ଯଦି 15 ମାର୍କର କ୍ୱେଶ୍ଚନ୍ ଆସୁଛି, ତା ମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମ ପାଇଁ, କାହିଁକିନା କିଛି ନାହିଁ, ଟିକେ ଇଜି ଅଛି, ଟିକେ ଦେଖିଲେ ଆମେ 15 ମାର୍କ କ୍ୱେଶ୍ଚନ୍ ପୁରା ଆନ୍ସର କରିପାରିବୁ। କ୍ଲିୟର ହେଉଛି କଥା? ତେଣୁ କିଛି ୱରିଡ୍ ହେବାର ନାହିଁ, ପୁରା 15 ମାର୍କରୁ 15 ମାର୍କ ରଖିବାର ଅଛି ସିଚୁଏସନାଲ ଆୱାରନେସ୍। ସେଇ ଅନୁସାରେ ଟାର୍ଗେଟ କରିକି ଚାଲ। ତମର ମେନ୍ ସ୍କୋରିଂ ଟପିକ୍ ଭିତରେ ଏଇଟା ଗୋଟେ ପଳେଇ ଆସିବ, ଏଇଟା ତମେ ଆରାମସେ ରଖିପାରିବ। ଏଟା କମ୍ପ୍ୟୁଟର ଏସବୁ କାଲକୁଲେସନ୍ ନାହିଁ, ଇଏ ନାହିଁ, ସବୁ କିଛି କରିପାରିବ ଆରାମସେ। ତା ବାଦେ ତମମାନଙ୍କୁ କହିଦେଉଛି, ତମର କ୍ୱେଶ୍ଚନ୍ ସବୁବେଳେ ଇଂଲିଶରେ ରହିବ, ଇଂଲିଶରେ ରହିବ। ବଟ୍ ଆମେ କ'ଣ କରୁଛୁ, ତମେ ବୁଝିବା ପାଇଁ ସବୁବେଳେ ତମେ ରିଡ଼ିଂ କରିବ ଆଗେ ଇଂଲିଶର, ଯେଇଠି ନ ବୁଝିପାରିଲ ତାପରେ ଓଡ଼ିଆ ଟ୍ରାଏ କରିବ। ତ ସେଇଥିପାଇଁ ଯେତେବେଳେ ନ ବୁଝିପାରିବ, ସେଇଥିପାଇଁ ଆମେ ଓଡ଼ିଆରେ ବି ମଧ୍ୟ ନେଇ ଆସୁଛୁ। କ୍ଲିୟର ହେଉଛି କଥା? ବୁଝିବା ପାଇଁ ତମମାନଙ୍କର। ତେଣୁ କିଛି ୱରିଡ୍ ହେବାର ନାହିଁ, ଆରାମସେ ଆପଣମାନେ ଟ୍ରାଏ କରନ୍ତୁ। ଗୋଟେ କ୍ୱେଶ୍ଚନ୍ ଆଗେ ନିଜେ ଟ୍ରାଏ କରନ୍ତୁ, ତାପରେ ଆମେ କରିବା। କ୍ଲିୟର ହେଉଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖ, What would you do in the given situation? କ'ଣ ସିଚୁଏସନ୍ ଦେଲା? You find a purse laying on the road. ତମେ କ'ଣ କଲ? ଗୋଟେ ପର୍ସ ପାଇଲ, ରାସ୍ତା ଉପରେ ପଡ଼ିଛି ଗୋଟେ ପର୍ସ ପାଇଲ, କ'ଣ କରିବ ଭାଇ? କିପ୍ ଇଟ୍, ଭାଇ ଏହାକୁ ରଖିନିଅ, ନା ଥ୍ରୋ ଇଟ୍ ଏୱେ, ଭାଇ ଏହାକୁ ଦୂରକୁ ପକେଇଦବା, ନା submit it to the police, ନା ଏଟା ପୁଲିସକୁ ଦେଇଦବା, give it to a friend, ନା ଗୋଟେ ସାଙ୍ଗକୁ ଦେଇଦବା। ଏଠି ଏପ୍ରୋପ୍ରିଏଟ୍ ଆନ୍ସର କୋଉଟା ହବ ଏଇଭଳିଆ ସିଚୁଏସନକୁ ନେଇକି, ତମେ ସେଇଟା ଆନ୍ସର କରିବ। ଫାର୍ଷ୍ଟ ଟ୍ରାଏ କର ନିଜେ ଆନ୍ସର କରିବା ପାଇଁ। କେମିତି ଆଗେ କମେଣ୍ଟରେ କେମିତି ଜଣେଇବ? ଆଗେ ଷ୍ଟେଟମେଣ୍ଟ ଲେଖିଦେବ, ସିଚୁଏସନ ଲେଖିଦେବ, ସିଚୁଏସନ ଲେଖିକି ତଳେ ଲେଖିଦେବ। ସପୋଜ କମେଣ୍ଟରେ କେମିତି ଜଣେଇବ ନା ତମେ ଆଗେ ଲେଖିଦେବ ସିଚୁଏସନ, ତଳେ ଆନ୍ସର ଲେଖିଦେବ। ଯଦି ଏ ହବ ଏ ଲେଖିଦେବ, ଯଦି ଆନ୍ସର ଏମିତି ଲେଖିଦେବ ଆନ୍ସର ଏ। କ୍ଲିୟର ହେଉଛି କଥା? ତେଣୁ ଏଇ ଟାଇପ୍ର ହେଲେ ତମମାନଙ୍କର ପ୍ରାକ୍ଟିସ ବି ହେଇ ଚାଲିବ। ତ ଦେଖ, ଏଠୁ ସବୁଠୁ ମୋଷ୍ଟ ଦେଖ, ରଖି ତ ନବନି ଲୋକ ପର୍ସ, ଭାଇ ନିଜର ତ ନୁହଁ ଯେ ରଖି ନବ। ତେଣୁ ଲୋକ ଜିନିଷକୁ ଭାଇ ନଜର ଦିଅନି, ତାକୁ ରଖନି। ଫାର୍ଷ୍ଟ କଥା ତ ରଖିବାର ନାହିଁ। ଥ୍ରୋ ଇଟ୍ ଏୱେ, ଲୋକ ଜିନିଷକୁ ଫିଙ୍ଗିଦେବା କ'ଣ ତାଠୁ ବେଟର ଚଏସ୍ କିଛି, ମାନେ ଫିଙ୍ଗିଦେବା କି? ଫିଙ୍ଗିବାନି। Give it to a friend, ଗୋଟେ ସାଙ୍ଗକୁ ଦେଇଦେବା। ସାଙ୍ଗକୁ ବି ଭାଇ ଲୋକ ଜିନିଷ କାହିଁକି ଦେବା ଆମେ? ସାଙ୍ଗର ଭାବଦୋସ୍ତି ଭଲ ଅଛି କି ଦେଇଦେବା? ନାହିଁ। ତେଣୁ ଆମର ଆନ୍ସର ହେଇଯିବ submit it to the police. ଭାଇ, ଯଦି ପର୍ସର କିଛି ନଥିବ, ପୁଲିସକୁ ଦେଇକି ବି କ'ଣ କରିବ? ପର୍ସରେ ଯଦି ତା ଡକୁମେଣ୍ଟ ଅଛି, ପଇସା ଅଛି, ଏସବୁ ଅଛି, ତାହେଲେ ପୁଲିସକୁ ଆମେ ଧରେଇଦେବା ବେଷ୍ଟ ହେଲା। ଯଦି କହିଥାନ୍ତା ଏଇ ଜାଗାରେ ଖାଲି ପର୍ସଟେ ଅଛି, କିଛି ନାହିଁ ତା ଭିତରେ, ତାକୁ ନେଇକି ପୁଲିସକୁ ଦେବ, ପୁଲିସ ତାକୁ ଖୋଜିବ ତା ମାଲିକକୁ କୋଉଠି ଅନର ଅଛନ୍ତି। ତେଣୁ ଯେ ଟାଇପ୍ର ସିଚୁଏସନ୍ ଥିବ ସେଇ ଅନୁସାରେ ଆନ୍ସର କରିବା। ଆଉ ଗୋଟେ ସିଚୁଏସନ୍ ଦେଖ କ'ଣ ଦେଇଛି। You see someone throwing plastic in a river. ତମେ ଦେଖିଲ କିଛି କ'ଣ କରୁଛନ୍ତି, ସମୱାନ୍ ଜଣେ କେହି ଗୋଟେ କ'ଣ କରୁଛି, ପ୍ଲାଷ୍ଟିକ ଫିଙ୍ଗୁଛି ନଦୀରେ। କ୍ଲିୟର ହଉଛି? ତାହେଲେ କ'ଣ କରିବ? ଜଏନ୍ ଦେମ୍। ଜଏନ୍ ଦେମ୍ ମାନେ ତାଙ୍କ ସହ ଜଗ୍ ଦେଇଦିଅ, ଭାଇ ସିଏ ବି ଫିଙ୍ଗୁଛି, ଆମେ ବି ଆଉ ଦି ଚାରିଟା ପ୍ଲାଷ୍ଟିକ ନେଇକି ନଈରେ ଫିଙ୍ଗିଦବା, ସେଇଆ କରିବ ନା କ'ଣ କରିବ? ଷ୍ଟପ୍ ଦେମ୍ ପଲାଇଟଲି, ତାଙ୍କୁ ମାନେ କହିବ ଭାଇ କାହିଁ ପକଉଛ ସେ ନଦୀରେ, ତାକୁ ଗୋଟେ ସାଇଡ୍ରେ ପକାଅ ବା ଅଲଗା କୋଉଠି ପକାଅ, ନଦୀରେ ପକାଅନି, ନଦୀ ପଲ୍ୟୁସନ୍ ହବ, ଏଇଟା କହିପାରିବ।
ଇଗ୍ନୋର କର ଭାଇ, କ'ଣ ଅଛି, ସେ ପ୍ଲାଷ୍ଟିକ ପକଉଛି, ପକଉଛି ତ ପକଉଛି, ଆମର କ'ଣ ଯାଉଛି, ଆମର କ'ଣ ଘରୁ ଦଉଛି? ଟେକ୍ ଭିଡ଼ିଓ, ଭାଇ ଭିଡ଼ିଓ ରେକର୍ଡ କର। ସବୁଠୁ ଏପ୍ରୋପ୍ରିଏଟ୍ ଆନ୍ସର ହେଲା ଏଇଟା, ଅପସନ୍ ନମ୍ବର ବି ହେଇଯିବ, ଷ୍ଟପ୍ ଦେମ୍ ପଲାଇଟଲି। ପଲାଇଟଲି ମାନେ କହିଲେ କ'ଣ ବୁଝିବ? ପଲାଇଟ୍ ମାନେ ନମ୍ର ଭାବରେ ଯେତେବେଳେ ଜଣକୁ କହିବା, ସେଟା ପଲାଇଟଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହେଉଛି କଥା? ଆଉ ଗୋଟେ ସିଚୁଏସନ୍ ଦେଖ, Your classmate is cheating during the exam. କ'ଣ କରୁଛି ତମର ସହପାଠୀ ଯିଏ ଅଛି, କ୍ଲାସମେଟ୍ ଯିଏ ଅଛି, ସିଏ ଏକ୍ଜାମରେ କ'ଣ କରୁଛି ଭାଇ? କପି କରୁଛି। କପି ଯେତେବେଳେ କପି କରୁଛି ସିଏ, ତମେ କ'ଣ କରିବ ସେ ସିଚୁଏସନରେ? ଟେଲ୍ ଦ ଟିଚର, ଶିକ୍ଷକଙ୍କୁ ଏ ବିଷୟରେ କୁହନ୍ତୁ। ହେଲ୍ପ ଦେମ୍, ଭାଇ ସେ କପି କରୁଛି ତ ତାକୁ ସାହାଯ୍ୟ କରିବା ନା ନାଇଁ? ତେଣୁ ଏଟା ତ କେବେ ବି କରିବନି। ଇଗ୍ନୋର କର, ଭାଇ କପି କରୁଛୁ ତାର କପି କରୁଛୁ, କ'ଣ ଅଛି, ସେ କଷ୍ଟ କରିକି ରାତି ସାରା ଲେଖିକି ଆଣିଛି, ସେ କପି କରୁଛି, କରିବା ପାଇଁ ଦିଅ ତାକୁ, କ'ଣ ଅଛି ସେଥିରେ ଭାଇ? ଏଟା ବି କରିବନି। ଲାଫ୍, ହସିବ, ଭାଇ କପି କରୁଛି ତ କପି କରୁଛୁ, ହଁ ହସିବ ଜୋରେ, କିଛି ଆବଶ୍ୟକ ନାହିଁ ହସିବା। ଆମେ କ'ଣ କରିବା? ଟିଚରକୁ ଜଣେଇବା, ଟେଲ୍ ଦ ଟିଚର, ଶିକ୍ଷକଙ୍କୁ ଏ ବିଷୟରେ ଜଣେଇବା। କ୍ଲିୟର ହେଉଛି କଥା? 6 ନମ୍ବର ଦେଖ, ସିଚୁଏସନ୍ ଅଛି, Your friend falls down while running. ତମ ଫ୍ରେଣ୍ଡ ଗୋଟେ ରନିଂ କରୁଥିଲା, କ'ଣ ହେଇଛି ନା ପଡ଼ିଗଲା। ଯେତେବେଳେ ରନିଂ କରୁଥିଲା ପଡ଼ିଗଲା ଭାଇ, ସେ ସିଚୁଏସନରେ କ'ଣ କରିବ? ହେଲ୍ପ ହିମ୍ ଅପ୍, ଉଠିବାରେ ସାହାଯ୍ୟ କରିବ ନା ହସିବ, ଇଗ୍ନୋର କରିବ, ଟେକ୍ ଏ ଫଟୋ, ଫଟୋ ନେବ? ଆଜିକାଲି ଏଇଆ ହେଉଛି, ଆଗେ ଯଦି ତମେ ପଡ଼ିଗଲ ଭାଇ, ତ ପାଖାପାଖରେ ଭିଡ଼ ଜମିଯିବେ, ଆଗେ ଫଟୋ ଗୋଟେ ଦୁଇଟା ନେଇ ନେବେ, ତମ ସହିତ ସେଲ୍ଫି ଫେଲ୍ଫି ନେଲେ, ତାକୁ ଇନଷ୍ଟା ଇଏରେ ପୋଷ୍ଟ ହବ ସବୁ ଚାରିଆଡ଼େ, ତାପରେ ଯୋଉ କଥା। କ୍ଲିୟର ହେଉଛି? କିନ୍ତୁ ଏ ସିଚୁଏସନ୍ର ଏବିକା ସିଚୁଏସନ୍ରେ ଏଇଆ ହେଉଛି। କିନ୍ତୁ ତମେ କ'ଣ କରିବ ନା ଭାଇ ହେଲ୍ପ ହିମ୍ ଅପ୍, ତାକୁ ଉଠିବା ପାଇଁ ହେଲ୍ପ କରିବ। କ୍ଲିୟର ହେଉଛି କଥା? ପଡ଼ିଯାଇଛି ନା, ତାକୁ ଉଠିବା ପାଇଁ ହେଲ୍ପ କରିବ। କ୍ଲିୟର ହେଉଛି? 7 ନମ୍ବର ଆଉ ଗୋଟେ ସିଚୁଏସନ୍ ଦେଖ। ନମ୍ବରିଂ ତ କରିବା କିଛି ଆବଶ୍ୟକ ନାହିଁ, ତମେ ଚାହିଁଲେ ଖାତାରେ ନୋଟ୍ କରି ରଖିପାରିବ। ଯେତିକି ଫାଷ୍ଟ ଦେଖେଇଲି 1 ନମ୍ବର ଦେଇଦେବ, ଖାତାରେ ନୋଟ୍ କର, 2 ନମ୍ବର ଦେଇଦେବ, ନୋଟ୍ କର, ୟାକୁ ରିଭାଇଜ କରିବ। PDF ତ ମୁଁ ଦେଇଦେବି, ବଟ୍ ଟ୍ରାଏ କର ନିଜେ ରଖିକି ଲେଖିକି ରଖିବା ପାଇଁ। କେତେ ଟାଇମ୍ ଲାଗିବ? 15-20 ମିନିଟ୍ ଲାଗିବ ସବୁ ଲେଖିକି ରଖିବା ପାଇଁ। କ୍ଲିୟର ହେଉଛି ଭାଇ? ସିଚୁଏସନ୍ ଦେଇଛି, You see a fire in a building. ତମେ ଦେଖିଲ ଗୋଟେ ବିଲ୍ଡିଂରେ ନିଆଁ ଲାଗିଯାଇଛି, କ'ଣ କରିବ? ରନ୍ ଏୱେ, ଭାଇ ପଳେଇଯିବ, ଦୌଡ଼ିକି ପଳେଇବ। ନିଆଁ ଲାଗିଛି ତ ସିଏ ମରିଯାଉ, କ'ଣ ଗଲା, ପାଖ ବିଲ୍ଡିଂ ଲାଗିଛି ନା, ଆମ ଘର ତ ଲାଗିନି, ଲାଗିବା ଆଗରୁ ଦୌଡ଼ି ପଳାଅ। ସେସବୁ କରିବ କି ନା କ'ଣ କରିବ? Inform fire service, fire service ବାଲାଙ୍କୁ ଫୋନ୍ କରିବ। ଟେକ୍ ଭିଡ଼ିଓ, ଭାଇ ଭିଡ଼ିଓ କରିବ କି? ଭିଡ଼ିଓ କରିବନି। ଡୁ ନଥିଙ୍ଗ, କିଛି କରନ୍ତୁ ନାହିଁ। ଭାଇ ଫାୟାର ସର୍ଭିସ କି ତମମାନେ କଲ୍ କରିବ, କମେଣ୍ଟରେ ଜଣାଅ ଫାୟାର ସର୍ଭିସ କି କଲ୍ କରିବା ପାଇଁ ନମ୍ବର କ'ଣ ଅଛି। କ୍ଲିୟର? ତମମାନେ କ'ଣ କରିବ? ଆମେ ଆକୁ କ'ଣ କରିବୁ, ଏଇ ଯୋଉ ସିଚୁଏସନାଲ ଆୱାରନେସରେ ଆମେ ଆହୁରି ଇନଫର୍ମେସନ ବି ଯୋଡ଼ିଦେବା ୟା ପରେ। ଭାଇ ଇନଫର୍ମେସନ ମିନ୍ସ ଯେମିତି ଫାୟାର ସର୍ଭିସକୁ କେମିତି କଲ୍ କରିବ, ସପୋଜ ସାଇବର ଫ୍ରଡ୍ ହେଇଛି, ସାଇବର ଫ୍ରଡ୍ ରିଲେଟେଡ୍ କେମିତି କଲ୍ କରିବ। ତ ଏସବୁ ବି ଆମେ ମଧ୍ୟ ସିଚୁଏସନ ସହିତ ଆମେ ଧୀରେ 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 ଯୋଡ଼ି ଯୋଡ଼ି ଯିବା। ଯାହାହେଲେ କ'ଣ ହେବ, ଆପଣମାନଙ୍କୁ ଏମିତି ବି ହେଲ୍ପ ହେଇଯିବ। ଯଦି କୌଣସି ଏମିତିଆ ସିଚୁଏସନ ବି ଆସେ, ତମମାନେ କେମିତି ପୋଲିସ ଠାରୁ ହେଲ୍ପ ମାଗିପାରିବ, ସେଟା ବି ଆମେ ଦେଖିବା। ଭାଇ ଟେକ୍ ଭିଡ଼ିଓ, ଭିଡ଼ିଓ ତ କରିବନି। ଡୁ ନଥିଙ୍ଗ, କିଛି କରନ୍ତୁ ନାହିଁ, ଏଟା ବି କରିବନି। ତମ ଫାର୍ଷ୍ଟ କାମ ହେଲା ଭାଇ ଫାୟାର ଫାଇଟରକୁ ବା ଫାୟାର ସର୍ଭିସକୁ କଲ୍ କରିବ। ଲାଗିଛି ଦେଖିଲ, ତମେ ବି ହିରୋ ହେଇକି ପଶିଯିବନି ଯେ ତା ଭିତରେ ହିରୋଇନ ଫସିକି ଅଛି ପାଖ ବିଲ୍ଡିଂରେ, ମୁଁ ପଶିଗଲି ତାକୁ ବଞ୍ଚେଇକି ନେଇ ଆସିବି, ସେମିତିଆ କରିବନି। ଫାୟାର ବାଲାକୁ କଲ୍ କରିବ। କଲ୍ କରିସାରିଲା ପରେ ତାପରେ ତମେ ଯଦି କିଛି ଷ୍ଟେପ୍ ହେଇପାରୁଛୁ କାମ କରିବ। କ୍ଲିୟର ହେଉଛି? ତମ ଦେଇକି ଯଦି ଯାହା ହେଇପାରୁଛୁ କରିବ। ସିଚୁଏସନ୍ ଅଛି ଦେଖ, Someone is harassing an animal. Harassing an animal କ'ଣ କହିଛି? ହାରାସିଂ କରିବା ମାନେ ଏଠି ନିର୍ଯାତନା ଦେବା। ଜଣେ କ'ଣ କରୁଛି? ପ୍ରାଣୀ ଉପରେ ନିର୍ଯାତନା କରୁଛି। ତ ସେଇ ସେନ୍ସରେ ତମେ କ'ଣ କରିବ ବା ସେଇ ସିଚୁଏସନରେ କ'ଣ କରିବ? ଜଏନ୍ ଦେମ୍, ଭାଇ ସେ ଗୋଟେ ପ୍ରାଣୀକି ପିଟୁଛି ବା ନିର୍ଯାତନା କରୁଛି, ଆମେ ବି ତାକୁ ଯାଇକି ପିଟିବା ସେ ପ୍ରାଣୀଟାକୁ। ଇଗ୍ନୋର କରିବା ନା ସେ ପିଟୁଛି ତ କ'ଣ ଅଛି ଭାଇ, ଲୋକ ଭାଇ ତାର ଇଚ୍ଛା ହଉଛି ତାର ଜୀବଜନ୍ତୁକୁ ପିଟିଲା କି ଇଏ କଲା, ଆମର କ'ଣ କଲା ସେଥିରେ? ନା କ'ଣ କରିବ? ଷ୍ଟପ୍ ଦେମ୍, ଭାଇ ବନ୍ଦ କରିବ। ଏଇଟା ହେଉଛି ଆନ୍ସର ହେଇଯିବ। ତାଙ୍କୁ ଯାଇକି ମନା କରିବ, ଭାଇ କାହିଁକି ପିଟୁଛ କାହିଁକି ନୁହଁ, ତାଙ୍କୁ ମନା କରିବ ଯେ ଭାଇ ପିଟନି ତାକୁ, କ'ଣ କିଛି ହେଇଛି, ପିଟାପିଟି କରନି। କ୍ଲିୟର? ଆଉ ଗୋଟେ ସିଚୁଏସନ ଦେଇଛି ଦେଖ, You see a child crying alone at the bus stop. Bus ଷ୍ଟପ୍ରେ କ'ଣ ହଉଛି? ଗୋଟେ ଚାଇଲ୍ଡ କାନ୍ଦୁଛି, ଗୋଟେ ପିଲାଟେ କାନ୍ଦୁଛି, ଶିଶୁଟା କାନ୍ଦୁଛି, କ'ଣ କରିବ? Talk and comfort the child, ଶିଶୁ ସହ କଥା କହି ଆଶ୍ୱାସନା ଦିଅ। ଟକ୍, କଥା ହୁଅ, କମ୍ଫର୍ଟ କର ମାନେ ତାକୁ ଆଶ୍ୱାସନା ଦିଅ, ଭାଇ କାନ୍ଦୁଛୁ କାହିଁକି, କ'ଣ କରୁଛୁ, ଇଏ ସିଏ। ନା ଇଗ୍ନୋର କରିଦିଅ, ଭାଇ କାନ୍ଦୁଛି କ'ଣ ଅଛି ଆମର, ଏଟା ତ ଆନ୍ସର ହବନି। Take child to your home, ଭାଇ ଚାଇଲ୍ଡକୁ ଘରକୁ ନବନି, କାହିଁକିନା ଲୋକ ଭାଇ ପିଲା ତାକୁ କାହିଁ ନେଇଯିବ। ଲିଭ୍, ଛାଡ଼ିଦବ, ଭାଇ ଛାଡ଼ିଦବନି, ତାକୁ ଛାଡ଼ିକି ଯିବନି, ଇଗ୍ନୋର କରିବନି, ଛାଡ଼ିକି ଯିବନି କି ଘରକୁ ନେଇଯିବନି। ତାକୁ କ'ଣ କରିବ? ସେ ପିଲାଙ୍କ ସହିତ କଥା ହବ, କଥା ହେଇକି, ଭାଇ କାନ୍ଦୁଛୁ କାହିଁକି ୟାର, ଯାହା ହେଇଛି କ'ଣ ଛାଡ଼ିଦେ, କାନ୍ଦୁଛୁ କାହିଁକି? ତମେ ତାକୁ ବୁଝେଇବ, ଚକୋଲେଟ୍ ଦବ, ଚକୋଲେଟ୍ ଦବନି, ତାକୁ ବୁଝେଇବ। କ୍ଲିୟର ହଉଛି କଥା? ନେକ୍ସଟ ଦେଖ, 10 number, you see someone trying to break into a house. ଗୋଟେ ଘରକୁ ପଶିବା ପାଇଁ ଟ୍ରାଏ ଚାଲିଛି, ଘରକୁ ଭାଙ୍ଗିକି ପଶିବା ପାଇଁ ଟ୍ରାଏ ଚାଲିଛି, ସେ ସିଚୁଏସନରେ କ'ଣ କରିବ? କ'ଣ ହଉଛି, ଆପଣ ଦେଖନ୍ତି କାହାର ଘରକୁ ଅନ୍ଧାରେ ପଶିବା ଚେଷ୍ଟା ଚାଲିଛି, କ୍ଲିୟର? ତେଣୁ ସେ ସିଚୁଏସନରେ କ'ଣ କରିବ? ପଳେଇଯିବ ନା inform the police, you also help the thief, ଭାଇ ତମେ ବି ଚୋରକୁ ସାହାଯ୍ୟ କରିବା ପାଇଁ ଲାଗିଯିବ। Record it on phone, ଭାଇ ନା ଫୋନରେ ରେକର୍ଡ କରିବ। ଏଟା ଛାଡ଼ିଦିଅ, ଏଟା କରିବନି, ଏଟା କରିବନି। ଇନଫର୍ମ ଟୁ the police କରିବ, ଭାଇ ପୋଲିସକୁ ଇନଫର୍ମ କରିବ। ତାପରେ ଯଦି ଷ୍ଟେପ୍ କ'ଣ ହେଇପାରେ, ଆଗେ ପୋଲିସକୁ ଜଣେଇଦେଲ, ତାପରେ ତମେ ସବୁ ପାଖାପାଖି ଘର ଲୋକଙ୍କୁ ଯାଇକି ଚୁପେ ଚୁପେ ବି ତମମାନେ କହିପାରିବ ଯେ ଏଇଭଳିଆ ଭଳିଆ ତା ଘରେ ଚୋର ପଶୁଛୁ ଭାଙ୍ଗିକି, ତାକୁ ଆସ ଧରିବା କି ଟ୍ରାଏ କରିବା ଧରିବା ପାଇଁ। ତେଣୁ ସେମିତି ବି ତମେ ବି ଇଏ କରିପାରିବ ନା ନାଇଁ, କିନ୍ତୁ ପୋଲିସକୁ ଇନଫର୍ମ କରିବ ଜଣେ ଯଦି ଭାଙ୍ଗିକି ଆଉ ଜଣଙ୍କ ଘରେ ପଶୁଛି। You drop water on the classroom floor. ତମେ କ'ଣ କରୁଛ ଭାଇ, ପାଣି ଢାଳି ଦେଇଛ ତମ କ୍ଲାସରୁମ୍ ଫ୍ଲୋରରେ। ତାହେଲେ ସେ ସିଚୁଏସନରେ କ'ଣ କରିବ? ଆପଣ କ୍ଲାସରୁମ୍ରେ ପାଣି ଢାଳି ଦେଇଛନ୍ତି, ତାହେଲେ କ'ଣ କରିବ ଭାଇ? Leave it and go, ଛାଡ଼ିଦିଅ ତାକୁ, ଛାଡ଼ି ଦେଇ ପଳେଇବ ନା ଇନଫର୍ମ ନୋ ୱାନ୍, କାହାରିକି କିଛି ଜଣେଇବନି, ଚୁପେଇକିନା ଢାଳି ଦେଇଛ ତ ଢାଳି ଦେଇଛ, ଆଉ କାହାରି ଜଣେଇବନି, ପଳେଇବା, ଖସିଯିବା। ନା କ'ଣ କରିବ? Clean it or inform the cleaner. ତାକୁ ନିଜେ ଆଗେ ଟିକେ ସଫା କରିବ, ତାପରେ ଯେଉଁ ସଫାଇ ଯେଉଁ ଲୋକ ଅଛନ୍ତି ସଫା କରିବାରେ ତାଙ୍କୁ ଟିକେ ଡାକିଦେବ, ସେମାନେ ବି ଆଉ ଟିକେ ସଫା କରିଦେବେ, ସେଟା କରିବ। ନା ବ୍ଲେମ୍ ସମୱାନ୍ ଏଲ୍ସ, ନା ଆଉ ଜଣଙ୍କ ଉପରେ ଦୋଷ ଲଦିଦେବ। କ୍ଲିୟର ହେଉଛି? କେଟା କରିବ? ତେଣୁ ଅପସନ୍ ନମ୍ବର ସି ହେଇଯିବ answer, clean it or inform the cleaner. ତମେ କହିବ ସାର୍ ଏଠି ଆଉ ଓଡ଼ିଆ ତ ନାହିଁ, ଆମେ ତ ଏତିକି ପର୍ଯ୍ୟନ୍ତ ଓଡ଼ିଆ ଦେଇଥିଲେ, ୟା ପରେ ଓଡ଼ିଆ ନାହିଁ। ସବୁଗୁଡ଼ା ଓଡ଼ିଆ ପ୍ରାକ୍ଟିସ୍ କରନି, କିଛିଟା ଇଂଲିଶରେ ବି ଦେଖୁଥାଉ ଖାଲି ଆନ୍ସର ଗୁଡ଼ାକ। ସବୁ ଜିନିଷ ଗୁଡ଼ାକ ବି ସବୁବେଳେ ଓଡ଼ିଆ ଖୋଜିଲେ ଭଲ ନୁହଁ। କ୍ଲିୟର? ତେଣୁ ଯେତିକି ୟାକୁ ଦେଖ, ଟ୍ରାଏ କର, ନିଜେ ଆଗେ ଟ୍ରାଏ କର ପଢ଼ିବା ପାଇଁ। ମୁଁ ତ ଓଡ଼ିଆ କହିଦେଉଛି ଗୋଟେ ଗୋଟେ, କିଛି ଅସୁବିଧା ନାହିଁ। ଦେଖ, ତାପରେ କ'ଣ କହିଛି situation, you find your lost pencil box with someone. ତମେ କ'ଣ କଲ, ଦେଖିଲ ତମର ଯେଉଁ ପେନସିଲ ବକ୍ସ ଅଛି ଯେଟା ହଜି ଯାଇଥିଲା, ସେଟା ଆଉ ଜଣ ସହିତ ଦେଖିଲ ବା ଆଉ ଜଣଙ୍କ ପାଖରେ ଦେଖିଲ, ତ କ'ଣ କରିବ? ଫାଇଟ୍ ୱିଥ୍ ଦେମ୍, ତା ସହିତ ଭାଇ ଝଗଡ଼ା କରିବ, ଭାଇ ଫାଇଟ୍ କରିବ, ଏଟା ତ କେବେ କରିବନି। ସ୍ନାଚ୍ ଇଟ୍, ଭାଇ ଛଡ଼େଇ ନେବ, ସ୍ନାଚ୍ ମାନେ ଛଡ଼େଇ ନେବା, ସ୍ନାଚ୍ କରିନେବା। ସ୍ନାଚିଂ ଶୁଣିଛ, ଚେନ୍ ସ୍ନାଚ୍ କରିବା, ସ୍ନାଚ୍ ମାନେ ଛଡ଼େଇ ନେବା ବା ଦେଖିଛ ନା ସ୍ନାଚିଂ, ଚେନ୍ ସ୍ନାଚିଂ, ଛଡ଼େଇ ନେଉ ବେକରୁ, ଛିଣ୍ଡି ନେବା, ଇଏ କରିବା, ଟାଣିଦେବା, ସେଇଟା ହେଉଛି ସ୍ନାଚ୍ କୁହାଯାଏ। ଆସ୍କ ଦେମ୍ ଏଙ୍ଗ୍ରିଲି, ରାଗିକି ତାକୁ ପଚାରିବ, ମୋ କାହିଁ ଜ୍ୟାମିତି ବାକ୍ସ ତୋ ପାଖକୁ କେମିତି ଆସିଲା? କମ୍ପ୍ଲେନ୍ ଟୁ the teacher, ସବୁଠୁ ମୋଷ୍ଟ ଆନ୍ସର ହେଉଛି ଏପ୍ରୋପ୍ରିଏଟ୍ ହେବ ଅପସନ୍ ନମ୍ବର ଡି। ଭାଇ ଟିଚରକୁ କମ୍ପ୍ଲେନ୍ କରିବ, ଭାଇ ମୋର ଜ୍ୟାମିତି ବାକ୍ସଟା ହଜିଯାଇଥିଲା, ତା ପାଖରେ ମୁଁ ଦେଖିଛି ସେ ଜ୍ୟାମିତି ବାକ୍ସଟା। ଟିଚର ତାକୁ ଡାକିବେ, ଭାଇ କ'ଣ ହେଇଛି, ତୁ କାହିଁକି ନେଇଥିଲୁ ଜ୍ୟାମିତି ବାକ୍ସ ବା ବାକ୍ସ କାହିଁକି ନେଇଥିଲୁ, ପେନସିଲ ବକ୍ସ କାହିଁକି ନେଇଥିଲୁ? ତ ଭାଇ କ'ଣ ଦେଇଛି, what would you, କ'ଣ ଦେଇଛି situation, you see someone writing on a public wall. ତମେ କ'ଣ କଲ, you see someone writing, ଗୋଟେ ପବ୍ଲିକ ୱାଲ୍ ଅଛି, ମାନେ ଜନସାଧାରଣ ବା ସରକାରୀ ଜାଗାର ଗୋଟେ କାନ୍ଥ ଅଛି, ସେଥିରେ ଜଣେ ଲେଖୁଛି କିଛି ଗୋଟେ, ତମେ କ'ଣ କରିବ? ତାକୁ ସପୋର୍ଟ କରିବ ଲେଖିବାରେ, ପ୍ରେଜ୍ ହିମ୍ କରିବ ନା ଜଏନ୍ ହିମ୍, ତା ସହିତ ଭାଇ ଜଏନ୍ ହେଇଯିବ, ତମେ ବି ଲେଖିବା ପାଇଁ ଲାଗିଯିବ, ନା ଷ୍ଟପ୍ ହିମ୍ ପଲାଇଟଲି। ପ୍ରେଜ୍ ମାନେ କ'ଣ ହେଇଯିବ ନା ଦେଖ, ପ୍ରେଜ୍ ମାନେ ଭାଇ ତମେ ତା କାମକୁ ସପୋର୍ଟ କରିବା ବା ତା କାମକୁ ଭାଇ ଗୁଣଗାନ କରିବା, ପ୍ରେଜ୍। ହଁ, ନା କ'ଣ କରିବ, କ୍ଲିକ୍ ଏ ଫଟୋ, ନା ଫଟୋ ନବ, କ'ଣ କରିବ ସେ ସିଚୁଏସନରେ କହିଲ ଦେଖି। ଭାଇ ଅପସନ୍ ନମ୍ବର ସି ହେଇଯିବ ଆନ୍ସର, ଷ୍ଟପ୍ ହିମ୍ ପଲାଇଟଲି। ଭାଇ ତମେ କାହିଁକି ସେ କାନ୍ଥ ଉପରେ ଲେଖୁଛ, ତାକୁ ପଲାଇଟଲି ତମେ ତାକୁ ପଚାରି ପାରିବ, କ୍ଲିୟର ଅଛି, ବା ତାକୁ ମନା କରିପାରିବ। What would you do in the given situation? You are late to class. ଭାଇ ତମମାନେ ଲେଟ୍ ହେଇଛ କ୍ଲାସକୁ, ଯେତେବେଳେ କ୍ଲାସରେ ଲେଟ୍ ହେଇଛ ତମମାନଙ୍କର ସିଚୁଏସନରେ, ସେଇ ସିଚୁଏସନରେ କ'ଣ ରହିବ ଏକ୍ସପ୍ରେସନ୍, କାମ କ'ଣ ରହିବ? ଲେଟ୍ ହେଇଛ, ଚୁପେ ଚୁପେ ପଶିଯିବ କ୍ଲାସ ଭିତରକୁ ଆଣ୍ଠେଇ ଆଣ୍ଠେଇ, ନା କ'ଣ କରିବ, ସେଇ ସବୁ ଦେଖିବା। ସ୍ନିକ୍ ଇନ୍ କ୍ୱାଇଟଲି, ଭାଇ ଚୁପେଇକିନା ଯୋଉଟାକି ପଶିଯିବ, ଧୀରେ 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 ପଶିଯିବ, ହେଲା, ଯେତେ ଜାଣିପାରିବନି। Apologize to the teacher, ମାନେ ଯେମିତିକି କହିପାରିବା ଭାଇ ଟିଚର ପାଖରେ ଆମେ କ'ଣ କରିବା, ଆମେ ଭୁଲ ହେଇଛି କ୍ଷମା ପ୍ରାର୍ଥନା ମାଗି ନେବା, ନା କ'ଣ କରିବ, argue with the teacher, teacher ସହିତ ଯୁକ୍ତିତର୍କ କରିବ, ନା ସ୍କିପ୍ ଦ କ୍ଲାସ୍, ଭାଇ କ୍ଲାସ୍ ଲେଟ୍ ହେଇଛି ତ ଛାଡ଼ିଦେ ସେ କ୍ଲାସ୍, କିଛି ଦରକାର ନାହିଁ, ବାହାରେ ଯାଇକି ଆମେ କ'ଣ କରିବୁ, ଦୋକାନ ପାଖରେ ବସିବୁ, ଖଟି କରିବୁ, ନ ନାଇଁ ଫୁଙ୍କିବୁ ବସିକି, ତ ଏଟା ହବ ନାହିଁ। Argue with the teacher, teacher ସହିତ ଆର୍ଗୁମେଣ୍ଟ କରିବନି। ତ ଆପୋଲୋଜାଇଜ୍ କ'ଣ କରିବ ଟୁ the teacher, ଭାଇ ଟିଚରକୁ କ୍ଷମା ପ୍ରାର୍ଥନା କରିଦେବ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର।
ଅପସନ୍ ନମ୍ବର ବି, ଯେ ସାର୍ ମୋର ଲେଟ୍ ହେଇଯାଇଛି, ମୁଁ ଟିକେ କ୍ଲାସ୍ ଭିତରୁ ଆସିପାରେ କି, ଏଇଭଳିଆ କହିବ। 15 ନମ୍ବର ଦେଖ, Your classmate is unable to carry his book. ତମର କ୍ଲାସମେଟ୍ ଅଛି, ସେ ତା ବହି ନେବା ପାଇଁ ସକ୍ଷମ ନାହିଁ ବା ବହିଟାକୁ ବହିକି ନେଇପାରୁନାହିଁ, ତ କ'ଣ କରିବ? Help him carry the book, tell him to carry it alone. ଭାଇ ତାକୁ କହିବ ନିଜେ ଉଠେଇକି ନେ। ଲାଫ୍ ଏଟ୍ ହିମ୍, ତାପରେ ହସିବ। Throw one of the book, ସେଥିରୁ କିଛିଟା ବହି ଫିଙ୍ଗିଦେବ। ଏଟା ତ କେବେ ହବନି। ଲାଫ୍ ଏଟ୍ ହିମ୍ ତ ହବନି, ତାପରେ ହସିବ କି ଭାଇ? ତାକୁ କହିବ କି ଏକୁଟିଆ ଉଠେଇ ନେଇ ପଳା? ନା, ତାକୁ କ'ଣ କରିବ? ହେଲ୍ପ କରିବ, ଆଉ ତମେ ବି ତାକୁ ବୁକ୍ ନେବାରେ ହେଲ୍ପ କରିବ। କ୍ଲିୟର ହେଉଛି? ଗୋଟେ ଦିଟା ବହି ତମେ ବି ନେବ। ଦେଖ, ତାପରେ କହିଛି you see someone slip and fall. Clear ହେଉଛି କଥା? ତମେ ଦେଖିଲେ ଜଣେ କରୁଛୁ ଗୋଡ଼ ଖସରିକି ପଡ଼ିଗଲା, ତାହେଲେ କ'ଣ କରିବ? ରେକର୍ଡ ଏ ଭିଡ଼ିଓ, ଭିଡ଼ିଓ କରିବ? କେବେ ବି କରିବନି video. Help them get up, ଉଠିବା ପାଇଁ ତାକୁ ହେଲ୍ପ କରିବ। କ୍ଲିୟର ହେଉଛି? ୱାକ୍ ଏୱେ, ପଳେଇବ ତମେ ଦୌଡ଼ିକି? କେବେ ବି ନୁହଁ। Laugh at them, ତାପରେ ହସିବ? କେବେ ବି ନୁହଁ। କ୍ଲିୟର ହେଉଛି? ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତାପରେ ନେକ୍ସଟ ଦେଖ, 17 number, You find someone crying in the classroom. ତମେ ଦେଖିଲ କ'ଣ ନା କିଛି ଜଣେ କ୍ଲାସରୁମ୍ରେ କାନ୍ଦୁଛି, ତ କାନ୍ଦୁ ଯେତେବେଳେ ତମେ କ'ଣ କରିବ? ଲାଫ୍ ଏଟ୍ ଦେମ୍, ତମେ ବି ହସିବା ପାଇଁ ଲାଗିବ ତା ଉପରେ? କେବେ ବି ନୁହଁ। ଇଗ୍ନୋର ଆଣ୍ଡ ଗୋ, ଭାଇ ପଳେଇବ ଇଗ୍ନୋର କରିକି? କେବେ ନୁହଁ। Ask if they need help, ତାକୁ ପଚାରିବ ଯେ ତୋର କିଛି ସାହାଯ୍ୟ ଦରକାର ଅଛି କି, କ'ଣ ହେଇଛି ତୋର କହିଲୁ। ତେଣୁ ସେଇଟାକୁ ତମେ ଏଇଟା ହେଇଯିବ ଆପ୍ରୋପ୍ରିଏଟ୍ ତାର ଆନ୍ସର। ତ ଆଉ ଗୋଟେ ଅଛି tell others to come and see. ଭାଇ ଅନ୍ୟ ଅପସନ୍ ନମ୍ବର ଡି କହୁଛି ଅନ୍ୟମାନଙ୍କୁ ଡାକିଦେବ, ଡାକିକି କ'ଣ କରିବ? ତାକୁ ଦେଖେଇବ, କହିବ ଏଇ ଦେଖ କାନ୍ଦୁଛି ବସିକି ଛୋଟ ଛୁଆ ଭଳିଆ। ସେଟା କରିବ କି? ଏଟା କରିବନି। ସିଟା କରିବ, ask if they need help. ତାକୁ ପଚାରିବ ଭାଇ କ'ଣ ହେଇଛି ତୋର କହ, ଆମେ ସାହାଯ୍ୟ କରିବୁ, କ'ଣ ହେଇଛି ତୋର ପ୍ରୋବ୍ଲେମ କହ ଆମକୁ ଟିକେ, ନା ନାଇଁ ସେୟାର କର ଆମ ସହିତ problem. 18 number, You are alone at home and someone knocks at the door. ତମେ ଏକୁଟିଆ ଅଛ ଘରେ, ଡୋରକୁ ଠକ୍ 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 ଜଣେ କରୁଛି। କ୍ଲିୟର ହେଉଛି? ତ କ'ଣ କରିବ? Open the door immediately, ସଙ୍ଗେ ସଙ୍ଗେ ଯିବ କବାଟ ଖୋଲିଦେବ? ନାଇଁ, ଏ ସିଚୁଏସନରେ କେବେ ବି କରିବନି। ଏଟା ଡେଲି ଲାଇଫରେ ବି ଦରକାର। ବର୍ତ୍ତମାନ ଟାଇମରେ ଯେମିତି ସିଚୁଏସନ ହେଲାଣି, ଏଟା ଡେଲି ଲାଇଫରେ ବି ଦରକାର ଅଛି। କ୍ଲିୟର? ସାଉଟ୍ ଲାଉଡଲି, ଭାଇ ଜୋରରେ ଚିଲେଇବ, ଭାଇ କିଏ କିଏ ନା କ'ଣ କରିବ? Look through the peep hole. Peep hole ମାନେ କ'ଣ କହିଲେ? ପିପ୍ ହୋଲ୍ କହିଲେ ଯେମିତି କବାଟ ଫବାଟରେ ଦେଖିନ ଛୋଟ ଛୋଟ ହୋଲ୍ ଥାଏ, ସେଇଟାକୁ ଆମେ peep hole. Clear? Window and confirm. ତ ତମର ଫାଷ୍ଟ କାମ ରହିବ କ'ଣ କରିବ ନା ତମେ ଦେଖିବ କ'ଣ ଝରକା ଦେଇକି ବା ପିପ୍ ହୋଲ୍ ଦେଇକି, ଯେଉଁ କବାଟରେ ଛୋଟ ଛୋଟ କଣା ଥାଏ, କଣାଟେ ଥାଏ ଦେଖିଥିବ ନା, ସେ ଦେଇକି ଦେଖିବ କିଏ ଆସିଛି, ଦେଖିବ ଆଗେ। କ୍ଲିୟର ହେଉଛି କଥା? Let the person in, ନା କହିଦେବ ହଉ ଚାଲ ଆସ, ଯିଏ ଆସୁଛ ଆସିଥାଉ, ଘରକୁ ପଶି ଆସ? କେବେ ବି ନୁହଁ। ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ସାଉଟ୍ ଲାଉଡଲି କରିବନି ଭାଇ, ଜୋରରେ ପାଟି କରିବନି। ଦେଖିବ ଆଗେ ଚିହ୍ନା କି ନୁହଁ। ଯଦି ଚିହ୍ନା ହେଇନଥିବ ଭାଇ ଧୀରେ କିନା ଯିବ, ଶୋଇ ପଡ଼ିବ, ସେ ତାର ଠକ୍ ଠକ୍ କରୁଥାଉ ବସି। କ୍ଲିୟର ହେଉଛି କଥା? କି ତାକୁ ପଚାରିବ ଆଗେ କ'ଣ ଭାଇ କିଏ, କାହିଁକି ଆସୁଛ, କ'ଣ କଥା, କିନ୍ତୁ କବାଟ ଆଗେ ଖୋଲିବ ନାହିଁ କେବେ ବି। You are accidentally break a flower pot in school. ତମେ କ'ଣ କରୁଛ ଭାଇ, ଗୋଟେ ଫୁଲ ତୋଡ଼ା ବା ଫୁଲ ମାଟିର ଫୁଲ ଥିବ, ସେ ଭାଙ୍ଗି ଦେଇଛ ତାକୁ। ଆପଣ ଅଚାନକ ଭାବରେ ବିଦ୍ୟାଳୟରେ ଗୋଟିଏ ମାଟିର କଳସ ଭାଙ୍ଗି ଦିଅନ୍ତି। ଭାଇ ଫ୍ଲାୱାର ପଟ୍ ଅଛି, ତେଣୁ ଏଠି ମାଟିର କଳସ କରିବନି, ଫୁଲ ବିଶିଷ୍ଟ କରିଦେବ ଭାଇ, ଫୁଲ ବିଶିଷ୍ଟ ମାଟିର କଳସ ବା ଫୁଲ କଳସ କରିଦେବ। କ୍ଲିୟର? ଭାଙ୍ଗି ଦେଇଛନ୍ତି, ତାହେଲେ କ'ଣ କରିବ ସେ ସିଚୁଏସନରେ? ଭାଇ ତାକୁ ଲୁଚେଇ ଦେବ ନେଇକି ଭାଙ୍ଗା ଗୁଡ଼ାକୁ। ବ୍ଲେମ୍ ସମୱାନ୍ ଏଲ୍ସ, ଆଉ ଜଣଙ୍କ କାହା ଉପରେ ନଦେଇଦେବ ଭାଇ ଯେ ସିଏ ଭାଙ୍ଗି ଦେଇଛି, କେବେ ବି ତ କରିବନି ନା, ଏଇଟା କେବେ କରିବନି। ଇନଫର୍ମ ଦ ଟିଚର ଅନେଷ୍ଟଲି, ଭାଇ ଟିଚରକୁ ଜଣେଇଦେବ ଭାଇ ଏମିତି ମୁଁ ଯାଉଥିଲି, ମୋର ମାଟି ଯୋଉ ଇଏଟା ଥିଲା ସେଟା ଭାଙ୍ଗିଗଲା, ତାକୁ ଜଣେଇ ଦେଇପାରିବ। ରନ୍ ଏୱେ, ଭାଇ ଦୌଡ଼ିକି ପଳେଇବ, ଭାଙ୍ଗିସ୍ ତ ଦୌଡ଼ିକି ପଳାଅ। ତେଣୁ ତମମାନେ ସବୁଠୁ ବେଷ୍ଟ ହବ option number C, inform the teacher honestly. Clear ହେଉଛି କଥା? 20 ନମ୍ବର ଦେଖ, What would you do in the given situation? Situation ଦେଇଛି, you see a dog injured on the road. ତମେ ଦେଖିଲ କ'ଣ ଗୋଟେ କୁକୁରଟେ ରାସ୍ତା ଉପରେ ଇଞ୍ଜର୍ଡ ହେଇକି ପଡ଼ିଛି, ତମେ ସେଇ ସିଚୁଏସନରେ କ'ଣ କରିବ? ଦେଖ, ୱାକ୍ ଏୱେ, ପଳେଇବ ସେଠୁ ଚାଲିକି। ହିଟ୍ ଇଟ୍ ଏଗେନ୍, ଭାଇ ଜଣେ ପଡ଼ିଛି ତ ଇଞ୍ଜର୍ଡ ହେଇକି ପଡ଼ିଛି, ଆଉ ଥରେ ଭାଇ କୁକୁର ତ ଉଡ଼େଇ ଦିଅ ଆଉ ଥରେ, ନା ନା ସେଇଆ କରିବ? ସେଇଆ କେବେ କରିବ ନାହିଁ। Call an animal rescue service, ତମ କାମ ହେଲା ଦେଖ, ବା ଆହୁରି ଗୋଟେ ଅଛି ଅପସନ୍ ନା ଥ୍ରୋ ଷ୍ଟୋନ୍ସ ଏଟ୍ ଇଟ୍, ତମେ କ'ଣ କରିବ? ପଥର ତା ଉପରୁ ଫିଙ୍ଗିବ ବସିକି, ସେଗୁଡ଼ା କେବେ କରିବ ନାହିଁ।
ତମେ କ'ଣ କରିବ? କଲ୍ ଏନ୍ ଆନିମାଲ ରେସ୍କ୍ୟୁ ସର୍ଭିସକୁ। ତ ଆନିମାଲ ରେସ୍କ୍ୟୁ ସର୍ଭିସକୁ କଲ୍ କରିବ, ସେମାନେ ଆସିବେ, ତମମାନଙ୍କ ପାଖରୁ କ'ଣ କରିବେ ନା ତାକୁ ନେଇକି ଟ୍ରିଟମେଣ୍ଟ କରିବେ। ତ ଏବେ ଦେଇଛି କ'ଣ ନା ସିଚୁଏସନ୍ ଗୋଟେ ଦେଇଛି ଦେଖ, your school bus meets with a minor accident. ଭାଇ, ଆପଣଙ୍କର ସ୍କୁଲ ବସ୍ କ'ଣ ହେଇଛି? ଗୋଟେ ଛୋଟ ଆକ୍ସିଡେଣ୍ଟ, ଦୁର୍ଘଟଣାଟା ହେଇଛି। ତମେ କ'ଣ କରିବ ସେ ସିଚୁଏସନରେ, ସେଇଆ ପଚାରୁଛି। ଅପସନ୍ ଏ ଦେଇଛି ପାନିକ୍ ଆଣ୍ଡ ସ୍କ୍ରିମ୍। ପାନିକ୍ ମାନେ କ'ଣ କରିବ? ପ୍ୟାନିକ୍ ହେଇଯିବା ମାନେ ଜାଣିଛ ଭାଇ, ଡରିଯିବା କି ଗୋଟେ ଟାଇପ୍ର ପୁରା ମାନେ ସ୍ତବ୍ଧ ହେଇଯିବା, ସେଟା କେବେ ହବନି। ସ୍କ୍ରିମ୍ କରିବା ମାନେ ଚିଖିବା ବା ଚିଲେଇବା, ଯେଟା କହିପାରିବ ସ୍କ୍ରିମ୍ କରିବା ନା ନାଇଁ ଭାଇ, ଚିଲେଇବା ଜୋରସୋରରେ, ଭାଇ କ'ଣ ହେଇଗଲା ଚିଲେଇବା, ଇଏ କରିବା, ସେସବୁ କେବେ କରିବନି। ତେଣୁ ଏଟା ହବନି। ଜମ୍ପ ଫ୍ରମ୍ the window, ୱିଣ୍ଡୋରୁ ଡେଇଁ ପଡ଼ିବ ଝରକାରୁ, କେବେ କରିବନି। ରନ୍ ଏୱେ, ଦୌଡ଼ିକି ପଳେଇବ। ତମେ କ'ଣ କରିବ ନା ଅପସନ୍ ନମ୍ବର ସି ହେଇଯିବ answer, stay calm and follow instruction. ସେଠି ଯେଉଁମାନେ ଥିବେ, ସେଠି ଭାଇ ପୋଲିସ ଥାଉନ୍ତୁ ବା ପବ୍ଲିକ ଥାଆନ୍ତୁ, ତ ଫାଷ୍ଟ ଦେଖ ରେସ୍କ୍ୟୁ ଯେଉଁମାନେ କରନ୍ତି ଫାଷ୍ଟ ପବ୍ଲିକ ହିଁ ଥାଆନ୍ତି। ଯେତେବେଳେ ରେସ୍କ୍ୟୁ ହୁଏ, ଫାଷ୍ଟ ଗୋଟେ ଇନସିଡେଣ୍ଟ ହେଇଯିବ, ସେତେବେଳେ ଫାଷ୍ଟ ରେସ୍କ୍ୟୁ ପବ୍ଲିକ କରିବ, ତାପରେ ତ ପୋଲିସ ପହଞ୍ଚିବ। ତେଣୁ ପବ୍ଲିକ ଭିତରେ ଯଦି କେହି ଇନଷ୍ଟ୍ରକ୍ସନ ଦଉଥିବେ, ଭାଇ ଏପଟ ଦେଇକି ବାହାରନି, ସେପଟ ଦେଇକି ଆସ, ଆରାମସେ ଆସ, ଝରକା ଦେଇକି ବାହାର କି ପଛ ଡୋର ଅଛି ଭାଙ୍ଗା ହେଇଥିବ ବାହାର ସେପଟେ, ତେଣୁ ସେ ତମକୁ ଇନଷ୍ଟ୍ରକ୍ସନ ଦେବେ, ସେଇ ଇନଷ୍ଟ୍ରକ୍ସନକୁ ଫଲୋ କରିବ ତମମାନେ। Stay calm and follow the instruction. ଭାଇ ଧୀରେ ସ୍ଥିର ଭାବରେ ଇନଷ୍ଟ୍ରକ୍ସନ ଫଲୋ କରିକି ଧୀରେ ଧୀରେ କି ତା ଭିତରେ ଯେଉଁମାନେ ଥିବେ ଫଲୋ କରି ଧୀରେ ଧୀରେ ବାହାରିବ। କ୍ଲିୟର ହେଉଛି କଥା? ତେଣୁ ଏଇଟା ବୁଝିଗଲ କଥା। ତାପରେ ଯେତିକି ଅଛି ତମମାନଙ୍କୁ ହୋମୱାର୍କ ଦେଇଦେଉଛି। ଏଇଟା ହୋମୱାର୍କ ନମ୍ବର 1 ନେଇନିଅ, ଏଟାକୁ କରିଦିଅ, ଦେଖିନିଅ କ୍ୱେଶ୍ଚନଟା କ'ଣ ଅଛି, କମେଣ୍ଟରେ ଜଣିବ ହୋମୱାର୍କର ଆନ୍ସର ଅପସନ୍ ଏ ନା ବି ନା ସି। ଏଟା ହେଲା ହୋମୱାର୍କ 2 ନେଇନିଅ। କ୍ଲିୟର ହେଉଛି କଥା? ଦେଖିନିଅ କ୍ୱେଶ୍ଚନଟାକୁ, ସ୍କ୍ରିନଶଟ ଲଗେଇ ନିଅ। ଏଟା ହେଲା ହୋମୱାର୍କ 3 ନେଇନିଅ, ଦେଖିନିଅ କ୍ୱେଶ୍ଚନ। ତାପରେ ଦେଖ ହୋମୱାର୍କ 4, ତାପରେ ଦେଖ ହୋମୱାର୍କ 5। କ୍ଲିୟର ହେଉଛି କଥା? ଆଉ ତ କିଛି ନାହିଁ, ପାଞ୍ଚଟା ହୋମୱାର୍କ ଦେଲି, ମୋତେ କମେଣ୍ଟରେ ଜଣାଇବ ଯେ ହୋମୱାର୍କ 1ର ଆନ୍ସର କ'ଣ। ଯେମିତିକି ହୋମୱାର୍କ 1 ଲେଖିଦେବ ଏମିତିଆ, ଆନ୍ସର ସାଇଡ଼୍ ଲେଖିଦେବ ଏ ବି ସି ଯାହା ବି ହଉ, ଏମିତି ଲେଖିଦେବ। ହୋମୱାର୍କ 2, ହୋମୱାର୍କ 3 କମେଣ୍ଟରେ ମୋତେ ଜଣାଇବ କ୍ଲିୟର ସେ। ତ ଆମେ ଦେଖା ପୁଣି ନେକ୍ସଟ କ୍ଲାସରେ। ତା ଆଗରୁ କହିଦେଉଛୁ, ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ରେପ୍ ଓଡ଼ିଶାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଗ। ଯେତେ ଭିଡ଼ିଓ ଅଛି ତାକୁ ସବୁ ସେୟାର କରନ୍ତୁ, ଟିକେ ଷ୍ଟାଟସ୍ ଫାଟସ୍ ପକେଇ ଦିଅନ୍ତୁ, ଟିକେ ଚ୍ୟାନେଲକୁ ପ୍ରମୋଟ ବି କରିଦିଅନ୍ତୁ। ତ ଆମେ ଦେଖା ପୁଣି କ'ଣ ଆଉ ଗୋଟେ ନୂଆ ସିଚୁଏସନାଲ ଆୱାରନେସ୍ କ୍ଲାସରେ ଦେଖା ପୁଣି ନେକ୍ସଟ କ୍ଲାସରେ, କ୍ଲାସ ନମ୍ବର 2ରେ। ତ thank you. ସେତେ ପର୍ଯ୍ୟନ୍ତ ଆରାମସେ ପଢ଼ାପଢ଼ି କରୁଥାନ୍ତୁ, ରିଭାଇଜ କରନ୍ତୁ। କ୍ଲିୟର ହେଉଛି?